ପ୍ରଚାର ପ୍ରସାର ଦିନକୁ ଦିନ କମି କମିଯାଏ।
ବିଲକୁଲ, କିନ୍ତୁ ଏ ପ୍ରଚାର ପ୍ରସାର ସବୁବେଳେ ଜାରି ରଖିଛନ୍ତି, ନିଜ ଛାତ୍ରଛାତ୍ରୀ ସୃଷ୍ଟି କରିପାରିଛନ୍ତି। ଧୀରେ ଧୀରେ ଓଡ଼ିଶାରୁ ବିଭିନ୍ନ ଜାଗାରୁ ଘୋଡ଼ା ନାଚର କଥା ଉଠିଗଲାଣି। ଚୈତି ଘୋଡ଼ା, ଯଦି ଚୈତି ଘୋଡ଼ା ନାଚର କଥା ଉଠେ ତାହେଲେ ଉଠେ ନା ଗୁରୁ ଉତ୍ସବ ଚରଣ ଦାସ ମହୋଦୟଙ୍କର କଥା, ଯାହାଙ୍କୁ ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ନିମନ୍ତ୍ରଣ କରିଛୁ। ମନଖୋଲା କଥା ହେବା ଏବଂ ଘୋଡ଼ା ନାଚଟି କାହିଁକି ସେ ଏତେ ଏତେ ଭଲ ପାଆନ୍ତି, ଚୈତି ଘୋଡ଼ାର କଥାଟିକୁ ଲୋକାଭିମୁଖୀ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି କାହିଁକି, ଏସବୁ ପ୍ରଶ୍ନର ଉତ୍ତର ତାଙ୍କଠାରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଗୁରୁ ଡକ୍ଟର ଉତ୍ସବ ଚରଣ ଦାସ ମହୋଦୟ। ନମସ୍କାର।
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 ଘୋଡ଼ା ନାଚ ଓଡ଼ିଶାର ପାରମ୍ପରିକ କଳା।
ଘୋଡ଼ା।
ଚୈତ୍ର ମାସରେ ଜେନେରାଲି ହୁଏ ବୋଲି ୟାକୁ ଚୈତି ଘୋଡ଼ା କୁହାଯାଏ।
ଚୈତି ଘୋଡ଼ା କୁହାଯାଏ।
ନିଶ୍ଚିତ।
ୟା ପ୍ରତି ଏ ଯୋଉ ଭଲ ପାଇବାଟା କେମିତି ବଢିଲା ଆପଣଙ୍କର?
ଭଲ ପାଇବାଟା ବଢ଼ିଲା ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେ ସମୟର କଥା ମୁଁ କହୁଛି। ଆମ ଘରେ ଗୋଟେ ପାରମ୍ପରିକ ନୃତ୍ୟ ବାପା, ଦାଦା ଏମାନେ ସବୁ କରୁଥିଲେ। ତେଣୁ ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଲି ଏବଂ ସେ ଯେଉଁ ଯେଉଁ ସମୟରେ ଗୀତ ଗାଉଥିଲେ, ନାଚ କରୁଥିଲେ, ଗୋଟିଏ ଛାନ୍ଦକୁ ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ୱରରେ ଗାଉଥିଲେ, ଗୋଟିଏ ରାଗରେ ଗାଉଥିଲେ। ତେଣୁ ମୁଁ ଚିନ୍ତା କଲି ବିଭିନ୍ନ ସିକ୍ୱେନ୍ସରେ ୟାକୁ ଗାଇଲେ ଆହୁରି ସୁନ୍ଦର ହେଇପାରିବ। ତେଣୁ ଏ ବୟସରେ ମୁଁ
ମାନେ ଅଷ୍ଟମ ଶ୍ରେଣୀରେ ଆପଣ ସେଇ କଥା ଭାବି ପାରିଥିଲେ?
ଭାବୁଥିଲି ସେତେବେଳେ, ଏବଂ ତ ଦେଖୁଥିଲି ମୁଁ ଠିକ୍ ପରୀକ୍ଷା ସମୟରେ ନାଚ ହୁଏ, ଦେଖିପାରେନି, ଭାରି ଦୁଃଖ ଲାଗେ। ସେତେବେଳେ ଏପ୍ରିଲ ମାସରେ ପରୀକ୍ଷା ହେଉଥିଲା, ତେଣୁ ଦେଖିପାରେ ଚୈତ୍ର ମାସରେ, ତେଣୁ ଦେଖିପାରେନି, ଲୁଚିକି ଦେଖେ ଏବଂ ଗୀତ ଶୁଣେ।
ଆଉ ଚୈତ୍ର ମାସଟା ବି ସେଇ ସମୟରେ।
ବିଶେଷ କରି ଦାଦା ମଧ୍ୟ ଆକାଶବାଣୀର ଜଣେ କଳାକାର ଥିଲେ 1948 ମସିହାରୁ, ଲୋକ ସଙ୍ଗୀତ କଳାକାର। ତେଣୁ ତାଙ୍କ ଗୀତ ଗାଇବା, ନାଚ କରିବା ମୋତେ ବହୁତ ପ୍ରଭାବିତ କରିଥିଲା। ତେଣୁ ମୁଁ ଚିନ୍ତା କଲି ଯେ ନାଚକୁ ଆଉ ଟିକେ ସୁନ୍ଦର ସରସ କରିବା ପାଇଁ ମୋତେ ଲାଗିବ, ଆଉ ମୁଁ ଚେଷ୍ଟା କରିବି। କିନ୍ତୁ ଏ ବୟସରେ ଯଦି ମୁଁ କହିବି, ବାପା ଦାଦା ଏମାନଙ୍କ ମନରେ ଦୁଃଖ ଆସିବ। ତେଣୁ ସ୍ଥିର କଲି ନା, ମୁଁ କିଛି ଚାକିରି ହେଲେ ହେଉ ନହେଲେ ନାହିଁ, କିନ୍ତୁ ଘୋଡ଼ା ନାଚଟା କରିବି। କାହିଁକି ନା ଏ ସଂସ୍କୃତି ହଜିଯାଉଛି, ମରି ମରି ଯାଉଛି, ସରି ସରି ଯାଉଛି, ଲୋକଙ୍କ ମନରୁ ହଜିଯାଉଛି। ଯେହେତୁ ଚୈତ୍ର ମାସରେ ଆରମ୍ଭ ହୁଏ, ଚୈତ୍ର ପୂର୍ଣ୍ଣମୀ ଦିନ ବିଶେଷ କରି ଅତି ବେଶୀରେ ଗୋଟେ ମାସ କାର୍ଯ୍ୟକ୍ରମ ଲୋକ ଦେଖନ୍ତି, ତାପରେ ଲୋକ ଭୁଲିଯାଆନ୍ତି, ପୁଣି ଚୈତ୍ର ମାସ ଆସିଲେ ଲୋକ ଦେଖିବେ।
ତେବେ ଚୈତ୍ର ମାସ ସହିତ ଘୋଡ଼ାର ସମ୍ପର୍କଟା କ'ଣ କେବେ?
ତାର ଗୋଟେ ସ୍ୱତନ୍ତ୍ର ମାନେ ପୌରାଣିକ କିମ୍ବଦନ୍ତୀ ଅଛି, ଯେଉଁଠିକି ଆମ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ପଞ୍ଚ ସଖା ଯେଉଁମାନଙ୍କର ଭିତରେ ଅଚ୍ୟୁତାନନ୍ଦ ଦାସ, ତାଙ୍କର ଲିଖିତ ଗୋଟେ କୈବର୍ତ୍ତ ଗୀତା ସଂକ୍ଷେପରେ ଛୋଟ କିମ୍ବଦନ୍ତୀ ଅଛି ଯେ ଯେତେବେଳେ ମାନେ ଯୁଗର ପରିବର୍ତ୍ତନ ଘଟେ, ଧରାବକ୍ଷରେ ମାଡ଼ି ଆସେ ମହାପ୍ରଳୟ, ସମସ୍ତ ଜୀବଜନ୍ତୁ କୀଟପତଙ୍ଗର ବିନାଶ ଘଟେ, କିନ୍ତୁ ସେ ପ୍ରଳୟ ଜଳ ମଧ୍ୟରେ ବଞ୍ଚି ରହେ ଏକମାତ୍ର କଳ୍ପବଟ, ଯେଉଁ କଳ୍ପବଟ ଉପରେ ନିରାକାର ବିଷ୍ଣୁ ଯୋଗନିଦ୍ରା ଯାଆନ୍ତି,
କଣ ସେ କିମ୍ବଦନ୍ତୀ? ହଁ ହଁ ଆଜ୍ଞା ଆଜ୍ଞା
ପତ୍ର ଉପରେ।
ପତ୍ର ଉପରେ ଯୋଗନିଦ୍ରା ଯାଆନ୍ତି। କିନ୍ତୁ ସେ ଯେଉଁ ମାନେ ଲହରୀର ଆଘାତରେ ବାରମ୍ବାର କଳ୍ପବଟ ଅଥୟ ହେବା ଦ୍ୱାରା ନିରାକାର ବିଷ୍ଣୁଙ୍କର ଯୋଗନିଦ୍ରା ବାରମ୍ବାର ଭଗ୍ନ ହେବାକୁ ଲାଗିଲା। ଚିନ୍ତା କଲେ କ'ଣ କଲେ କଳ୍ପବଟ ଥୟ ହେବ, ମୁଁ ଯୋଗନିଦ୍ରା ଯିବି। ଏହା ଚିନ୍ତା କରିକିରି ନିରାକାର ବିଷ୍ଣୁ ତାଙ୍କ ଦକ୍ଷିଣ କର୍ଣ୍ଣମୂଳୁ କିଛି ମଳି ସେ ପ୍ରଳୟ ଜଳ ମଧ୍ୟରେ ଫିଙ୍ଗିଦେବା ମାତ୍ରେ ଗୋଟିଏ ପୁରୁଷ ଜନ୍ମ ନେଲା। କର୍ଣ୍ଣମୂଳୁ ଜାତ ବୋଲି ତା ନାଁ ଦେଲେ କୈବର୍ତ୍ତ। କର୍ତ୍ତବ୍ୟ କ'ଣ? ତୋତେ ସୃଷ୍ଟି କରିବାର ମୋର ଉଦ୍ଦେଶ୍ୟ ଏ କଳ୍ପବଟକୁ ଥୟ କରି ଧରିଲେ ମୋ ଯୋଗନିଦ୍ରା ଯିବି। ଯେ ସୃଷ୍ଟିର ଏ ପ୍ରଳୟ ଜଳ ମଧ୍ୟରେ କେବଳ କଳ୍ପବଟ ବ୍ୟତୀତ ଆଉ ତ କିଛି ନାହିଁ, କ'ଣ ସାହାଯ୍ୟରେ କୈବର୍ତ୍ତ କଳ୍ପବଟ ଥୟ କରି ଧରିବ? ତେଣୁ ନିରାକାର ବିଷ୍ଣୁ ନିଜର ସୁବର୍ଣ୍ଣ ପଇତା ଖିଏ ସାହାଯ୍ୟରେ କଳ୍ପବଟର ଗୋଟିଏ ପତ୍ରକୁ ଆଣି ବେଣୁଦଣ୍ଡ ଅଗ୍ରରେ ବାନ୍ଧି ଗୋଟିଏ ଫଳକ ବା କଣ୍ଡିଆର ତିଆରି କଲେ, ଆହୁଲା। ସେ ଆହୁଲା ଟିକେ କୈବର୍ତ୍ତକୁ ପ୍ରଦାନ କଲେ, ଆରି ସାହାଯ୍ୟରେ କଳ୍ପବଟକୁ ଥୟ କରି ଧରିବୁ, ମୁଁ ଯୋଗନିଦ୍ରା ଯିବି। କୈବର୍ତ୍ତ ତାହା ହିଁ କଲା। ନିରାକାର ବିଷ୍ଣୁଙ୍କର ଆଜ୍ଞାକୁ ମଥାରେ ବହନ କରି ଅହରହ ଜାଗ୍ରତ ରହି କଳ୍ପବଟକୁ ଥୟ କରି ଧରିଲା, ଯାହାଫଳରେ ସେ ପ୍ରଳୟ ଜଳ ମଧ୍ୟରେ ନିରାକାର ବିଷ୍ଣୁ ଯୋଗନିଦ୍ରା ଗଲେ। ଏଇ ଯେଉଁ ସମୟ ପରେ ସେମାନେ ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ କୈବର୍ତ୍ତ ତା କର୍ତ୍ତବ୍ୟ କେବେ ହେଳା କରିନାହିଁ। ପବନର ସ୍ପର୍ଶରେ ଆଳସ୍ୟବଶତଃ କୈବର୍ତ୍ତ ସେଇ ପ୍ରଳୟ ଜଳ ମଧ୍ୟରେ ଢଳି ପଡ଼ିଛି, ଯାହାକୁ ନିରାକାର ବିଷ୍ଣୁ ଯୋଗନିଦ୍ରା ଜାଣିପାରିଲେ, ଯେଉଁ କୈବର୍ତ୍ତକୁ ମୁଁ ସୃଷ୍ଟି କରିଥିଲି ସିଏ ଆଜି କଳ୍ପବଟରୁ ପ୍ରଳୟ ଜଳ ମଧ୍ୟରେ ଢଳି ପଡ଼ିଛି ଏବଂ ତାକୁ ରାଘବ ମାଛ ଭକ୍ଷଣ କରିଛି ଆହାର ବୋଲି। ରାଘବକୁ ବଦ୍ଧ କରି କୈବର୍ତ୍ତକୁ ଉଦ୍ଧାର କରିଛନ୍ତି ଏବଂ ରାଘବକୁ ଗୋଟିଏ ଅଭିଶାପ ଦେଇଛନ୍ତି, ଜନ୍ମ ଜନ୍ମାନ୍ତରେ ଏ କୈବର୍ତ୍ତ ତୋର ହନ୍ତା ହେବ, ତୋତେ ମାରିବ, ତାର ଆହାର ନିର୍ବାହ କରିବ, ଜୀବିକା ନିର୍ବାହ କରିବ, କୁଟୁମ୍ବ ପ୍ରତିପୋଷଣ କରିବ, ଦୋଷ ଲାଗିବ ନାହିଁ।
ଏଇ ଆଶୀର୍ବାଦକୁ ବହନ କରି ଆଜି ପର୍ଯ୍ୟନ୍ତ କୈବର୍ତ୍ତ ପ୍ରତିଦିନ ମାଛ ମାରେ, କୁଟୁମ୍ବ ପ୍ରତିପୋଷଣ କରେ, ଦୋଷ ଲାଗେ ନାହିଁ।
ହଁ।
ତାପରେ
ୟାର ଘୋଡ଼ା ନାଚ ସହିତ ସମ୍ପର୍କ କଣ?
କହୁଛି, ଆଗକୁ ତା କାହାଣୀଟା ଅଛି।
ଆଚ୍ଛା।
ଯେତେବେଳେ ଯୁଗ ସୃଷ୍ଟିର ସମୟ ଆସିଗଲା, ନିରାକାର ବିଷ୍ଣୁ ଏଇ କୈବର୍ତ୍ତ ସେବାରେ ସନ୍ତୁଷ୍ଟ ହୋଇ, ଦୀର୍ଘ ଦିନର ସେବାରେ ସନ୍ତୁଷ୍ଟ ହୋଇ ଦାସପଣରେ ଖଟିଥିବା ହେତୁ ଦାସରାଜା ନାମରେ ନାମିତ କରି ସିଂହଳ ଦ୍ୱୀପରେ ନେଇ ରାଜା କରିଦେଲେ।
ଆଜ୍ଞା। ଆଚ୍ଛା।
ଏବଂ ଏ ସେବାରେ ସନ୍ତୁଷ୍ଟ ହୋଇ ଆଉ କିଛି ଉପହାର ମଧ୍ୟ ଦେଲେ। କ'ଣ ନା, ଯେଉଁ କଳ୍ପବଟ ଉପରେ ନିରାକାର ବିଷ୍ଣୁ ଶୟନ କରିଥିଲେ, ଯୋଗନିଦ୍ରା ଯାଇଥିଲେ, ସେଇ ନିରାକାର ବିଷ୍ଣୁଙ୍କର ନିର୍ଦ୍ଦେଶ ମତେ ପଲକ ମାତ୍ରକେ ସେ କଳ୍ପବଟ ଗୋଟିଏ ଅଶ୍ୱ ହୋଇଗଲା।
ଯୋଗ ନିଦ୍ରା ଥିଲେ।
ସେ ଅଶ୍ୱଟିକୁ ଦେଲେ କୈବର୍ତ୍ତକୁ ବାହନ କରିବା ପାଇଁ।
ଆଚ୍ଛା।
ଯେହେତୁ ରାଜପଦରେ ଅଭିଷିକ୍ତ କଲେ, ବାହନ ଦରକାର, ଅଶ୍ୱ ବାହନ ହେଲା। ପରବର୍ତ୍ତୀ ଆଉ ଗୋଟିଏ ଉପହାର ଦେଲେ କ'ଣ ନା, ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇ ଗୋଟିଏ କାଷ୍ଠର ନାବ ତିଆରି କଲେ। ଏ ନାବକୁ ନେଇକରି ତୁ ବଣିଜ କରିବୁ। କ'ଣ ନା, ଲିଆ, ଉଖୁଡ଼ା, ସାକର ଇତ୍ୟାଦି ବଣିଜ କରି କୁଟୁମ୍ବ ପ୍ରତିପୋଷଣ କରିବୁ, ନିଜେ ଜଳରେ ପାରି ହେବୁ, ଅନ୍ୟମାନଙ୍କୁ ମଧ୍ୟ ପାରି କରିବୁ। ଏଇ ଆଶୀର୍ବାଦକୁ କୈବର୍ତ୍ତ ମଥାରେ ଧରି ବହନ କରି ରାଜନୀତି କରୁଛନ୍ତି। କିଛି ସମ୍ବତ୍ସର ପରେ ନିରାକାର ବିଷ୍ଣୁଙ୍କର ପ୍ରଦତ୍ତ ଅଶ୍ୱର ଦେହାନ୍ତ ହୋଇଯାଇଛି। ଏକଥା କୈବର୍ତ୍ତ ଦାସରାଜା ଜାଣେ ନାହିଁ। ତିଥି ଥିଲା ଚୈତ୍ର ପୂର୍ଣ୍ଣମୀ, ଗୁରୁବାର। ପ୍ରଭାତରୁ ସେଇ ଯେଉଁ ଅଶ୍ୱର ଦେହାନ୍ତ ହୋଇଛି, ଦେହାନ୍ତ ପରେ ଗୋଟେ ନାରୀର ରୂପ ନେଇଛି।
ସେଇ ଅଶ୍ୱଟି।
ସେ ଅଶ୍ୱ ନାରୀର କ'ଣ ନା, ଶୁକ୍ଳବର ପରିଧାନ କରିକି, ଶୁକ୍ଳ ବସ୍ତ୍ର ପରିଧାନ କରି ଅପରୂପ ନାରୀଟି ଆସି ରାଜାଙ୍କ ପାଖରେ ଅତି ବିକଳ ହେଇକି କାନ୍ଦିକିରି କହୁଛି, ହେ ରାଜା, ତୁମର ପରିବାର ଛାଡ଼ି ମୁଁ ଯିବାକୁ ଇଚ୍ଛା କରୁନାହିଁ, କାହିଁକି ନା ମୁଁ ତୁମର ଅତି ନିଜର, ଅତି ଆପଣାର, ମୋତେ ପର ବୋଲି ଭାବନା, କିନ୍ତୁ ଯିବାକୁ ମୋତେ ଅନୁମତି ଦିଅ ନା, ମୁଁ ଛାଡ଼ିକି ଯିବି ନାହିଁ। ଏଇ ଯେଉଁ କଥାଟା ଯେତେବେଳେ ନେଉଛାଳି ହେଇକିରି ଅତି ଦୁଃଖର ସହିତ କାନ୍ଦିକିରି କହୁଛି ସେ ନାରୀ, ଦାଶରଥଙ୍କ ମନରେ ବଡ଼ ଦୁଃଖ ଯେତିକି ଆସିଲା, ସନ୍ଦେହ ମଧ୍ୟ ଆସିଲା ଯେ ପ୍ରକୃତରେ ଏତେ ଦାସ ଦାସୀ ପୋଇଲି ପ୍ରହରୀକି ଅତିକ୍ରମ କରି ଏତେ ପ୍ରଭାତରୁ ଗୋଟିଏ ନାରୀ, ଅଚିହ୍ନା ନାରୀଟିଏ, ଯାହାକୁ ମୁଁ ଜାଣିନାହିଁ କି ଦେଖିନାହିଁ, ଶୁଣିନାହିଁ, ସିଏ ଏଠିକି ଆସିଲା କେମିତି? ଆଉ ପ୍ରକୃତରେ ନାରୀଟି କିଏ? ମାନବୀ ନା ଦାନବୀ ନା ଦେବୀ ନା କିନ୍ନରୀ, ଆର ପରିଚୟ କିଏ ଦେବ? ତେଣୁ ଦାସରାଜା ନିଜର ସ୍ରଷ୍ଟା ନିରାକାର ବିଷ୍ଣୁଙ୍କୁ ଧ୍ୟାନ କରିଛନ୍ତି, ଯାହାଫଳରେ ନିରାକାର ବିଷ୍ଣୁ ଦାସରାଜାଙ୍କ ବାସରେ ଉପବୀତ ହୋଇ ଆସି ତାଙ୍କର ପରିଚୟ ଦେଇଛନ୍ତି। ହେ ରାଜା, ଏଇ ଯେଉଁ ନାରୀଟି ତୁମ ପାଖରେ ଆସି ଏତେ ନେଉଛାଳିକିରି କହୁଛି, ସେ କିଏ ଜାଣିଛ ନା? ତାର ପୂର୍ବଜନ୍ମ ଥିଲା କଳ୍ପବଟ, ମୋ ନିର୍ଦ୍ଦେଶରେ ହେଇଥିଲା ଅଶ୍ୱ, ତୁମର ହେଇଥିଲା ବାହନ। ତାର ଦେହାନ୍ତ ପରେ ସେ ନାରୀ ରୂପ ନେଇଛି। ଅଶ୍ୱର ରୂପାନ୍ତର ନାରୀ ବୋଲି ତା ନାଁ ମୁଁ ଦେଲି ଆଜିଠାରୁ ଅଶ୍ୱିନୀ ବାସେଳୀ।
ଅଶ୍ୱିନୀ ବାସେଳୀ।
ଅଶ୍ୱିନୀ ବାସେଳୀ। ଏହାପରେ ଏ ନାରୀ ଆଉ ତୁମର ସେବା କରିବ ନାହିଁ। ଦୀର୍ଘଦିନ ତୁମର ସେବା କଲା, ଆଉ ତୁମର ସେବା କରିବ ନାହିଁ। ଏବେଠାରୁ ତୁମେ ତାର ସେବା କରିବ। କି ପ୍ରକାର ସେବା ନା, 12 ଖଣ୍ଡ ବାଉଁଶ କାଠିରେ ଗୋଟିଏ ଅଶ୍ୱର ସଦୃଶ ପିଞ୍ଜରା ତିଆରି କରିବ, କାଠର ଗୋଟିଏ ଅଶ୍ୱ ସଦୃଶ ମୁଖା ତିଆରି କରିବ, ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିବ ମୁଖାଟିକି, ପାଟ ବସ୍ତ୍ର ପରିଧାନ କରି ସେ ଯେଉଁ ଅଶ୍ୱରୂପୀ ପିଞ୍ଜରାଟାକୁ ତା ଦେହରେ ମୁଖା ଲଗେଇବ। ପରିଧାନ କରିଲା ପରେ ବସ୍ତ୍ର ତାକୁ ଚୈତ୍ର ପୂର୍ଣ୍ଣମୀ ଦିନ ପ୍ରଭାତରୁ ବିଧିବିଧାନରେ ପୁଷ୍ପାଞ୍ଜଳି ଦେଇ ପୂଜା କରିବ। କାହିଁକି ନା ତା ପୂର୍ବଜନ୍ମ ଥିଲା ଅଶ୍ୱ, ସେ ପୂର୍ବଜନ୍ମକୁ ସମ୍ମାନ ଜଣାଇ ଅଶ୍ୱ ରୂପରେ ତାଙ୍କୁ ପୂଜା କରିବ। ବେଶୀ ଦିନ ନୁହଁ, ମାତ୍ର 8 ଦିନ ପାଇଁ, ପୂର୍ଣ୍ଣମୀ ଠାରୁ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ଅଶ୍ୱ ରୂପରେ ପୂଜା କରିବ। କିନ୍ତୁ ଅନ୍ୟ ଦିନମାନଙ୍କରେ ନାରୀ ଯିବ କୁଆଡ଼େ? ନା, ଏ ନାରୀ ଆଉ ଯିବ ନାହିଁ। ଯେହେତୁ ଇଏ ତୁମର ମାନେ ଯେଉଁ ଅଶ୍ୱିନୀ ବାସେଳୀ ତୁମର କୈବର୍ତ୍ତର ଇଷ୍ଟ ଦେବୀ ରୂପରେ ଈଶାନ କୋଣରେ, ପୂର୍ବ ଉତ୍ତର କୋଣରେ ସବୁଦିନ ପାଇଁ ପୂଜା ପାଇବ। ମାତ୍ର ଚୈତ୍ର ପୂର୍ଣ୍ଣମୀ ଠାରୁ 8 ଦିନ ପର୍ଯ୍ୟନ୍ତ ଅଶ୍ୱ ରୂପରେ ପୂଜା ପାଇବ।
ଘୋଡ଼ା।
ଆଚ୍ଛା।
ସେଇ ପ୍ରଥାକୁ ଆଜି ପର୍ଯ୍ୟନ୍ତ କୈବର୍ତ୍ତ ଚୈତ୍ର ପୂର୍ଣ୍ଣମୀ ପ୍ରଭାତରୁ, ଯେହେତୁ ଇଷ୍ଟଦେବୀ ଅଶ୍ୱିନୀ ବାସେଳୀ ଜନ୍ମତିଥି, ସେଇ ଅବସରରେ ଯେମିତି ଆମ ପିଣ୍ଡ ଶ୍ରାଦ୍ଧ ସମୟରେ ବାପା ମାଆଙ୍କର ଫଟୋ ରଖିକିରି ଆମେ ସ୍ମୃତିଚାରଣ କରୁ, ତାର
ଆଜି ପର୍ଯ୍ୟନ୍ତ।
ହଁ ହଁ
ପୂର୍ବଜନ୍ମକୁ ସମ୍ମାନ ଜଣାଇ କୈବର୍ତ୍ତ ଅଶ୍ୱ ରୂପରେ ତାର ଇଷ୍ଟଦେବୀ ଅଶ୍ୱିନୀ ବାସେଳୀକି ପୂଜା କରେ।
କ୍ୟା ବାତ ହୈ!
ଅନ୍ୟ ଦିନମାନଙ୍କରେ ଈଶାନ କୋଣରେ ଇଷ୍ଟଦେବୀ ରୂପରେ ପୂଜା ପାଏ।
ମୁଁ ଭାବୁଛି ଏ ଇତିହାସ କଥା, ଏ କଥା କେହି ଜାଣିନଥିବେ, ବହୁତ କମ ଲୋକ ଜାଣିଥିବେ ଏବଂ
ବହୁତ କମ ଲୋକ ଜାଣିଥିବେ ଯଦି ମାନେ।
ସେଇଥିପାଇଁ ବୋଧେ ଏ କଥା ଜାଣିବା ବେଳେ ଆପଣମାନେ ଫୋନ କରିବାକୁ ଭୁଲି ଯାଇଛନ୍ତି। ସୋ ଆମ ସହିତ କିନ୍ତୁ ସବିତା ଅଛନ୍ତି ଜଟଣୀରୁ, କଥା ହେବା ତାଙ୍କ ସହିତ। Good morning.
Good morning.
Hello.
Hello.
ଆଜ୍ଞା।
ଆଜ୍ଞା ସବିତା ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା।
ହଁ, କ'ଣ ପ୍ରଶ୍ନ?
ହଁ, ଆଜିର ମତେ ତ ଏମିତି ନ୍ୟୁଜ୍ ଚ୍ୟାନେଲ, ନ୍ୟୁଜ୍ 7 ଚ୍ୟାନେଲ ବହୁତ ଭଲ ଲାଗେ।
ଆଜ୍ଞା।
ଆଉ ସ୍ପେଶାଲି ଆଜି ଯୋଉ ସାର୍ ଅଛନ୍ତି, ଆମର ଯୋଉ କୈବର୍ତ୍ତ ସମ୍ପ୍ରଦାୟର ଯୋଉ ଘୋଡ଼ା ନାଚ ବିଷୟରେ କହୁଛନ୍ତି, ସେଟା ଶୁଣିକି ବହୁତ ଖୁସି ଲାଗୁଛି। ଆଉ ତା ବାଦେ ଆମର ଯୋଉ ପରମ୍ପରା ଗୁଡ଼ିକ ଯେମିତି ଲୁଚି ଯାଉଥିଲା, କିଛି ଏମିତି କଳାକାରଙ୍କ ଦ୍ଵାରା ଏସବୁ ଯେମିତି ସେମାନେ ଆଗକୁ ଆଣୁଛନ୍ତି, ସେଗୁଡ଼ା ଦେଖିକି ଆଉ ଶୁଣିକି ବହୁତ ଖୁସି ଲାଗୁଛି।
ହୁଁ ହୁଁ
ସାର୍ଙ୍କୁ ମୋର ଏତିକି ଅନୁରୋଧ, ଏଇ ପ୍ରୋଗ୍ରାମ ଯେମିତି ସବୁଦିନ ପାଇଁ ଚାଲିବ, ସେଇ ଅନୁଯାୟୀ ଆପଣ ଟିକେ ପ୍ରୟାସ କରନ୍ତୁ।
ବହୁତ ବହୁତ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ ନିଶ୍ଚୟ, ଆପଣମାନଙ୍କ ସହଯୋଗ ଏବଂ ଭଲ ପାଇବା ଥିଲେ ଚାଲିବ ଆଗକୁ।
ବିଲକୁଲ, thank you ସବିତା ମ୍ୟାଡ଼ାମ।
ଧନ୍ୟବାଦ।
ଆପଣ ସବୁବେଳେ ନ୍ୟୁଜ୍ 7 ଦେଖୁଥାନ୍ତୁ, ବାସ୍। ନ୍ୟୁଜ୍ 7 ସବୁବେଳେ ନୂଆ ପ୍ରୟାସ ଜାରି ରହିଛି ଏବଂ ଆଗକୁ ଆଗାମୀ ଦିନରେ ମଧ୍ୟ ଜାରି ରହିଥିବ। ପ୍ରଦୀପ ଅଛନ୍ତି ଅନୁଗୁଳରୁ। Good morning.
ଆଜ୍ଞା।
ଆଜ୍ଞା, ସୁନ୍ଦର ପ୍ରଶ୍ନଟେ।
ହଁ ସାର୍।
ଆଜ୍ଞା, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଏବଂ ପଚାରନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ହଁ ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ଏଇ ଯୋଉ ଲୋକ ସଂସ୍କୃତିଟା ଆକ୍ଚୁଆଲି କଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ଏମିତି ପ୍ରୟାସ ହଉଛି ନା ଖାଲି ମାନେ ପର୍ଟିକୁଲାର ଏମିତି କେହି ମାନେ ଆପଣଙ୍କ ଭଳି କିଛି ବ୍ୟକ୍ତି ଖାଲି ବଞ୍ଚେଇକି ରଖିଛନ୍ତି? ମୁଁ ଏଇଟା ଜାଣିବା ପାଇଁ ଚାହୁଁଥିଲି ଆଜ୍ଞା।
କ୍ୟା ବାତ ହୈ! ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ।
ବିଲକୁଲ।
ଆଜ୍ଞା।
ସରକାର କେତେ ତତ୍ପର ଦେଖାଉଛନ୍ତି ଲୋକକଳାକୁ ବଞ୍ଚେଇ ରଖିବା ପାଇଁ?
ଚେଷ୍ଟା ତାଙ୍କର ଦେଖିପାରୁଛନ୍ତି।
ଆଜି ପର୍ଯ୍ୟନ୍ତ ସରକାରଙ୍କ ସାହାଯ୍ୟ କେବେ ମୁଁ ମାଗି ନାହିଁ। ଏ ବୟସରେ ପହଞ୍ଚିବା ପର୍ଯ୍ୟନ୍ତ ବି ମୋର କୌଣସି ଜାତିର ଲୋକ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କାହାର ସାହାଯ୍ୟ ଆଜି ପର୍ଯ୍ୟନ୍ତ ମୁଁ ଚାହିଁନାହିଁ।
ମିଳିଛି? ଲୋଡ଼ି ନାହାନ୍ତି।
ମୋରି ପରିଚୟ, ମୋରି ସଂସ୍କୃତି, ମୋରି କଳାକୁ ମୁଁ କାନ୍ଧରେ ବୁଲେଇ ବୋହିକିରି ସାରା ଭାରତ କୋଣେ ଅନୁକୋଣେ ବୁଲୁଛି। କିନ୍ତୁ ସରକାରଙ୍କ ତତ୍ପରତା ଆଜି ପର୍ଯ୍ୟନ୍ତ କିଛି ଦେଖାଯାଇନାହିଁ। କାର୍ଯ୍ୟକ୍ରମ ସମୟରେ ଆମକୁ ବହୁତ ଆଦର କରନ୍ତି, ସମ୍ମାନ ଦିଅନ୍ତି, କିନ୍ତୁ ଭୁଲି ଯାଆନ୍ତି।
ପରେ ମଞ୍ଚ ତଳକୁ ଓହ୍ଲେଇଲେ ଭୁଲିଯାଆନ୍ତି।
ତେଣୁ ଏ କଳା ସଂସ୍କୃତି କେମିତି ବଞ୍ଚିବ, ତା'ର ପୁନରୁଦ୍ଧାର କେମିତି ହେବ, କିଛି ଗୋଟେ କର୍ମଶାଳା କରିବା, କଳାକାରମାନଙ୍କୁ ଏକତ୍ରିତ କରିବା, ସେ ବିଷୟରେ ଆଜି ପର୍ଯ୍ୟନ୍ତ କିଛି ଗୋଟେ ହେଲେ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଇନାହିଁ। ସେଥିପାଇଁ ଦୁଃଖ ଲାଗେ।
ଓକେ, ସେଥିପାଇଁ ଯେଉଁ ଦୁଃଖ ଲାଗେ କହିଲେ ସାର୍, ଆଜିର ଉତ୍ତର ପିଢ଼ି ମାନେ, ଆମ ବୟସର ଯେଉଁ ଯୁବକ ମାନେ କେତେ ନିଜ ଭିତରେ ତତ୍ପରତା ଦେଖାଉଛନ୍ତି, ଭଲ ପାଇବା ଦେଖାଉଛନ୍ତି ଏକୁ ଶିଖିବା ପାଇଁ?
ଏଇଟା ଆପଣମାନେ ତାକୁ ଧରି ଧରି ଚାଲିଲେ, ତାପରେ
ଯୁବପିଢ଼ିଙ୍କ କଥା କହିଲେ ଆହୁରି ଦୁଃଖ ଲାଗେ, କାହିଁକି ନା ଯେ ମୁଁ ସବୁ ସର୍ବସ୍ୱ ହରେଇ ଦେଇ ମୁଁ ଚାକିରି କରୁଥିଲି, ଷ୍ଟେନୋଗ୍ରାଫି ଚାକିରି ଛାଡ଼ି ଦେଇକରି ମୁଁ ଘୋଡ଼ା ନାଚ କଲି କାହିଁକି ନା ସଂସ୍କୃତି ବଞ୍ଚେଇବା ପାଇଁ। ଏ ସଂସ୍କୃତି ବଞ୍ଚେଇବା ପାଇଁ ଯାହାଟା ମୁଁ ପ୍ରୟାସ କରିଛି ଏବଂ ବହୁତ ଦୁଃଖ ସହିଛି, ଅଭାବରେ ଜଡ଼ସଡ଼ ହେଇଛି, ପିଲାଙ୍କୁ ଉପାସ ରଖିଛି, ତେଣୁ ସ୍ତ୍ରୀକି ମଧ୍ୟ ଚିରା ଲୁଗା ପିନ୍ଧେଇଛି। ସବୁକୁ ଦୁଃଖକୁ ମାନେ ନିଜ ଦେହରେ ଭିଜେଇ ଦେଇ ମୁଁ ଚାହିଁଛି ଆଗକୁ ଆଗକୁ ମାଡ଼ି ଯିବା ପାଇଁ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ମୁଁ କିଛି ଲୋକ ମୋତେ ଦେଖି ଅନୁପ୍ରାଣିତ ହୋଇ ଏ କଳାକୁ ବଞ୍ଚେଇ ରଖନ୍ତୁ। କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ, ଯେହେତୁ ମୁଁ ଗୋଟେ ସରକାରୀ କାର୍ଯ୍ୟକ୍ରମ କରୁଛି, ଆମେ ଯଦି କଥାବାର୍ତ୍ତା କରି କେମିତି ସରକାରୀ କାର୍ଯ୍ୟକ୍ରମ କରିବା, ସରକାରୀ କାର୍ଯ୍ୟକ୍ରମ କରିବାକୁ ହେଲେ ସେଇ ମାନର ହେବା ଦରକାର। ସେ ବେଶଭୂଷା, ପରିପାଟି, ଶୈଳୀ ସବୁକିଛି ଆପଣେଇଲେ ହେବ ନା ନାହିଁ? ଖାଲି ମୁଁ କରୁଛି ବୋଲି ସମସ୍ତେ କରିଯିବେ, ଏଇଟା ଗର୍ବର କଥା ନୁହଁ, କିନ୍ତୁ ଦୁଃଖ ଲାଗେ ଏ ସଂସ୍କୃତି ଯେଉଁ ମାନର ହେବା କଥା, ସେ ସଂସ୍କୃତି ସେ ମାନର କେହି ରଖୁନାହାନ୍ତି।
ବିଲକୁଲ, ଆମେ କିନ୍ତୁ ଗୋଟେ ମାନ ରଗଡ଼ରୁ କହୁଛନ୍ତି ଆପଣ ପ୍ରଶ୍ନ।
ଆଜ୍ଞା, ଆଠଗଡ଼ ଛଅ ଗାଁ, ଆପଣ ଆସିଥିଲେ ମନେ ପକାନ୍ତୁ।
ଆଜ୍ଞା।
ଆଠଗଡ଼ ଛଅ ଗାଁ।
ଓକେ, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ମୁଁ ସାର୍ଙ୍କୁ ପ୍ରଥମେ ନମସ୍କାର ଜଣାଉଛି।
ମାନେ
ସାର୍ଙ୍କୁ ମୁଁ ପ୍ରଥମେ ନମସ୍କାର ଜଣେଇକି ଗୋଟିଏ ପ୍ରଶ୍ନ କରୁଛି ଯେ ଆମର ଏଇ ଯୋଉ କୈବର୍ତ୍ତର ଗୀତାଟା ରହିଛି, ଆଉ ଆପଣ ଯୋଉ ବିଷୟରେ ଆପଣ ଆଲୋଚନା ବି କଲେ, ଆଉ ସେଇ ଯୋଉ ସଂସ୍ଥାଟାକୁ କେମିତି ଆଗକୁ ନିଆଯାଇପାରିବ, ସରକାରୀ ସହାୟତା ଆଉ କୈବର୍ତ୍ତ ମାନଙ୍କର ଏକତା, ଆ ଉପରେ ଆପଣ କଣ କହୁଛନ୍ତି?
କହିବାକୁ ଚାହିଁବେ?
ଓକେ, ନିଶ୍ଚୟ।
ଧନ୍ୟବାଦ।
ଇଏ ତ ଗୋଟେ କମ୍ୟୁନିଟିର କଥା ଆସିଗଲା। କମ୍ୟୁନିଟି ଉପରେ ସାର୍ ତ ସବୁବେଳେ ଚେଷ୍ଟା କରନ୍ତି, ପ୍ରତ୍ୟେକଟି କମ୍ୟୁନିଟି ତାଙ୍କ ନିଜ କମ୍ୟୁନିଟି ଭଳି ସେ ଭାବନ୍ତି ଏବଂ ସେଇ ବିଷୟରେ କାମ କରନ୍ତି। ସାର୍, କ'ଣ କହିବେ ଏ ବିଷୟରେ?
ମୁଁ ମଧ୍ୟ ସବୁବେଳେ ଚେଷ୍ଟା କରେ ଏବଂ ଭାଇମାନଙ୍କୁ କହେ ଯେ ଆମେ ଏକତ୍ରିତ ହେଇ ଏକ ସ୍ୱରରେ ସରକାରଙ୍କ ପାଖରେ ଗୋଟେ ଅଳି କରିବା, ଅନୁରୋଧ କରିବା, ଆମକୁ ଏଇ କଳାକୁ ବଞ୍ଚେଇ ରଖିବା ପାଇଁ କିଛି ସହାୟତା ମିଳୁ ବା ଗୋଟେ କର୍ମଶାଳା ହେଇ ଲୋକମାନଙ୍କୁ ସଚେତନ କରିବା।
ବର୍ତ୍ତମାନ ସରକାର ଯେଉଁ କଳାକାରମାନଙ୍କ ପାଇଁ ଭତ୍ତା ଡିକ୍ଲେୟାର କରିଛନ୍ତି, ତା ଦେହରେ ଆପଣ ଅନୁପ୍ରାଣିତ ହେଉଛନ୍ତି, ଆପଣ ଉପକୃତ ହେଇଛନ୍ତି,
ହଁ, ନିଶ୍ଚିତ କଳାକାର ମୋ ଭଳି ଅନେକ ହଜାର ହଜାର କଳାକାର ଅଛନ୍ତି, ଖାଲି ବହୁତ ସ୍ୱାଗତଯୋଗ୍ୟ
ଏହା ସ୍ୱାଗତଯୋଗ୍ୟ।
ଆଉ ଲାଗୁଛି କି ଏଥି ଯୋଗୁଁ ଆଉ କିଛି ଲୋକ ବାହାରିବେ ଯେଉଁମାନେ କି କଳାକୁ ଆଗକୁ ନେଇକି ଯିବେ,
ନିଶ୍ଚିତ। ଯେଉଁମାନେ ଟିକେ ମାନେ ପଛକୁ ଚାଲି ଯାଉଥିଲେ, ମରି ମରି ଯାଉଥିଲେ, ହୁଏତ ଟିକେ ଆଉ ଟିକେ ଜୀବନ ପାଇବେ କିଛି ଭତ୍ତା ପାଇଲା ପରେ।
ଡକ୍ଟରେଟ୍ ମଧ୍ୟ ଆପଣ ପାଇଛନ୍ତି ଏବଂ ଏ କଳାକୁ ଆପଣ ଆଦର କରିକି।
ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟ ଡକ୍ଟରେଟ୍ ଦେଇଛନ୍ତି।
ହଁ
କାହିଁକିନା ସେମାନେ, ମୁଁ ତ କେବେ ଡକ୍ଟରେଟ୍ ପାଇଁ ଇଏ ନା, ଯେତେବେଳେ ନାଚ ଆରମ୍ଭ କଲି ମୁଁ ଜାଣିନଥିଲି ମୋତେ ଭବିଷ୍ୟତରେ ଏତେ ଏତେ ଜିନିଷ ମୋ ପାଖକୁ ଆସି ପହଞ୍ଚିବ ବୋଲି।
ମିଳିବ ବୋଲି।
ଆଜ୍ଞା।
ଗୋଟାଏ କଥା, ମୁଁ ଦୀର୍ଘ ଦିନ 1965 ମସିହାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ମାନେ ସଦ୍ଗୁରୁ ଦୀକ୍ଷା ନେଇଛି। ତାଙ୍କର ଗୋଟେ ମୁଖରିତ ବାଣୀ ଅଛି, ସତ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ।
ଆହା,
ତେଣୁ ମୋ କଥା ନୁହଁ, ମହାପୁରୁଷମାନଙ୍କର ମୁଖରିତ ବାଣୀ ମୁଁ ସବୁବେଳେ ଅନୁପ୍ରାଣିତ ହୁଏ ଏବଂ ପଢ଼େ। ଯଦି କହିଛନ୍ତି ସତ୍ସଙ୍ଗ କର, ସତ୍ ଚିନ୍ତା କର, ସତ୍ ଭାବନା ମନରେ ଆଣ, ନିଷ୍ଠା କର, ସାଧନା କର, ଆପଣ ଯେଉଁ କଳାରେ ଥାଆନ୍ତୁ, ଯେଉଁ କର୍ମରେ ଥାଆନ୍ତୁ ନା କାହିଁକି, ବିଶ୍ୱ ଦ୍ୱାର ପୂଜା ପାଇବ ହିଁ ପାଇବ ନିଶ୍ଚିତ। ତେଣୁ ଡକ୍ଟରେଟ୍ ପାଇବା ପାଇଁ ମୁଁ କେବେ ଆଶା କରିନଥିଲି। ଯେତେବେଳେ ସଂସ୍କୃତି ବିଶ୍ୱବିଦ୍ୟାଳୟ ମୋତେ ଫୋନ୍ କରି ଡାକିଲେ, ଆପଣଙ୍କର ବାୟୋଡାଟା ପହଞ୍ଚାନ୍ତୁ, ଆଉ ଏ ତାରିଖଟି ମନେ ରଖନ୍ତୁ, ମୁଁ ଆଣି ବାୟୋଡାଟା ପହଞ୍ଚେଇଲି, କୁଳପତିଙ୍କୁ ସେ ଦେଖା କଲି। ମୁଁ କହିଲି କାହିଁକି ସାର୍ ଡାକିବେ ନା, ମୁଁ କହିବିନି କାହିଁକି ଡାକିଲି, ମୁଁ କହିବିନି, ଆପଣ ବାୟୋଡାଟା ମୁଁ ରଖିଲି ଏବଂ ଆପଣ ଟିକେ ଅପେକ୍ଷା କରନ୍ତୁ ଏପ୍ରିଲ 10 ତାରିଖକୁ, ପରେ ଯଦି ହୁଏ ତ ଖବର ପାଇପାରିବେ। କାହିଁକି ନା ଏଇଟା ହେଉଛି ଓଡ଼ିଶା ମାଟି, ଲୋକ ଅଛନ୍ତି ଟାଣିବା ପାଇଁ ଗୋଡ଼। ତେଣୁ ଆପଣ
ଏମିତି ଏଇ ଯୋଉ ଗୋଡ଼ ଟାଣିବା କଥା କହିଲେ, ଏମିତି ଡକ୍ଟର ଉତ୍ସବକୁ ମଧ୍ୟ କେତେବେଳେ ଗୋଡ଼ ଟଣାର ଶିକାର ହେବାକୁ ପଡ଼ିଛି?
କଙ୍କଡ଼ା।
କୌଣସି ଜାଗା ପ୍ରୋଗ୍ରାମ ପାଇଁ ଯାଇଛନ୍ତି ଏବଂ ପ୍ରୋଗ୍ରାମ କରିନାହାନ୍ତି, ମଞ୍ଚ ତଳେ ବସିକି ଆସିଛନ୍ତି?
ନାଇଁ, ଭାଗ୍ୟରେ ଠାକୁରାଣୀଙ୍କ ଆଶୀର୍ବାଦରୁ ମୁଁ ଜୀବନରେ ଏପର୍ଯ୍ୟନ୍ତ କେବେ ବି ମୋ ଦୃଷ୍ଟିକି ଆସିନାହିଁ କି ଜୀବନରେ କେବେ ଅନୁଭବ କରିନାହିଁ।
ଘୋଡ଼ା ନାଚ ଟିକେ ଶସ୍ତା ହେଇନି? ବର୍ତ୍ତମାନ ବାହାଘର ବରଯାତ୍ରୀରେ ଘୋଡ଼ା ନାଚ କଳାକାର ମାନେ ଘୋଡ଼ା ନାଚି ଦେଉଛନ୍ତି।
ସେଇ ତ ଦୁଃଖ ଲାଗେ, ସେଇ ଦୁଃଖ ଲାଗେ ଏଇଥିପାଇଁ, ସେଇଥିପାଇଁ ଦୁଃଖ ଲାଗେ କାହିଁକି ନା ଇଏ ଗୋଟିଏ ସଂସ୍କୃତି, ଏ ଯେଉଁଟା ଇଏ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କଳା, ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟ, ଗୋଟେ କୈବର୍ତ୍ତ ସମ୍ପ୍ରଦାୟର କଳା।
ଏଇଟା ୟା ଦ୍ୱାରା କଳା ବଞ୍ଚି ରହିବ? ହୁଁ
ତାକୁ ଯଦି ଆମେ ଏତେ ଶସ୍ତା କରିଦେବା, ଆଉ ଲୋକ ଆଦର କରିବେ କାହିଁକି? ମୋ ଦୁଃଖଟା ଏଇଠି ଯେ ମୋ କୌଣସି କଳାକାର ଭାଇମାନେ ବୁଝୁନାହାନ୍ତି
କିନ୍ତୁ କିଛି ଲୋକ ଯୁକ୍ତି କରନ୍ତି କି ଏଇ କଳାକୁ ମେ ବି ସେଇଠିକି ନେଇକି ଗଲେ ତାଙ୍କର ବି ଗୋଟେ ଚାହିଦା ବଢ଼ିବ, ସେମାନେ ବି ଜାଣିବେ କଣ ଏମିତି ଗୋଟେ କଳା ପରମ୍ପରା ଅଛି ବୋଲି।
ନା। ମୋତେ ଏମିତି ହଜାର ପ୍ରକାର ଆସେ ଡାକରା ଆସେ ଗୋଟେ ବାହାଘର ପ୍ରସେସନରେ ବିଭିନ୍ନ ପ୍ରକାର, ମୁଁ ମନା କରିଦିଏ। ମୁଁ ରହିବି ମଞ୍ଚରେ, କାର୍ଯ୍ୟକ୍ରମ କରିବି, ଗୀତ ଗାଇବା ସଙ୍ଗରେ। ଇଏ ତ ଗୋଟେ ଲୋକ ସଂସ୍କୃତି ନା, ଲୋକ ସଂସ୍କୃତିର ଧର୍ମ କ'ଣ ପ୍ରଥମ ଜାଣିବା ଦରକାର।
ହୁଁ
ଲୋକ ସଂସ୍କୃତି, ଲୋକ କଥାର ଧର୍ମ କ'ଣ? ଯେମିତି
ମୁଁ ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ଆଗେ କଥା ହେଇଯିବା ତାଙ୍କ
ଆଜ୍ଞା
ତାପରେ ନିହାତି ଜାଣିବା।
ସହିତ, ଏ ବିଷୟରେ ଆମେ କଥା ହେବା।
ହ୍ୟାଲୋ
ସଞ୍ଜୟ ବାବୁ
ଆଜ୍ଞା,
ଆଜ୍ଞା ନମସ୍କାର।
ନମସ୍କାର, ପଚାରନ୍ତୁ।
ପ୍ରଥମେ ସାର୍ଙ୍କୁ ମୁଁ ନମସ୍କାର କରିବି।
ନମସ୍କାର, ନମସ୍କାର
ଆଉ ମୋର ସାର୍ଙ୍କୁ ଏତିକି ପ୍ରଶ୍ନ, ଆମର କୈବର୍ତ୍ତ ସମାଜରେ ଜଗନ୍ନାଥଙ୍କ ସେଇ ଅଛି ଆମର ଇଏ
ଆଜ୍ଞା।
ଖଜା ମୁହାଁ ହେଲେ ଜଗନ୍ନାଥ ଗୋଟେ ଭୋଗ ହୁଏ।
ହଁ,
ଆଉ ଟିକେ ଜଗନ୍ନାଥଙ୍କ ବିଷୟରେ ସାର୍ ଟିକେ କୈବର୍ତ୍ତ ଜଗନ୍ନାଥଙ୍କ ବିଷୟରେ ସମ୍ପର୍କ ଆଉ ଟିକେ ସାର୍ କହିଲେ ଟିକେ ଭଲ ହୁଅନ୍ତା। ଆଉ ଏଇ ଆମର ଏଇ କୈବର୍ତ୍ତ ଏଇ ଘୋଡ଼ା ନାଚ ଇଏରେ ଆଗକୁ କେମିତି ଆହୁରି ଇଏ କରିବେ ସାର୍, ଟିକେ ଏତିକି ଟିକେ ପ୍ରୟାସ କଲେ ଓଡ଼ିଶାର ଯେତେ କୈବର୍ତ୍ତ ଅଛନ୍ତି ଭାଇମାନେ ସମସ୍ତେ
ସାରଙ୍କ ବୟସ ହେଲାଣି ଭାଇ, ସାର୍ ଆହୁରି କେତେ ପ୍ରୟାସ କରିବେ? ଆପଣମାନଙ୍କ ଭଳି ଯୁବକମାନେ ପ୍ରୟାସ କରିବା ଦରକାର।
ସାର୍ ନାଇଁ, ଆପଣ ଏଇଠି ନ କହିକି ଆପଣ ତାର ଯଦି କ'ଣ କୁହନ୍ତି ଇନଡାଇରେକ୍ଟଲି ବି ଯଦି ଭାଗି ହେବେ, ହୁଏତ ଘୋଡ଼ା ନାଚ ନ କରନ୍ତୁ କିନ୍ତୁ ପ୍ରଚାର ପ୍ରସାର ଯଦି କରିବେ ସେଇଟା ବି ଆପଣଙ୍କର ଛୋଟିଆ ଅବଦାନ ହବ।
ସାର୍ଙ୍କ ଆଜ୍ଞା
ବିଲକୁଲ, Thank you phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ହଁ।
ଏଇ ଯୋଉ କହିଲେ ଜଗନ୍ନାଥର ସମ୍ପର୍କ କଥା, ମୁଁ ଭାବୁଛି ଏ କାହାଣୀ ବି ବହୁତ ଲମ୍ବା ଥିବ ଏ ଯଦି।
ବହୁତ ଲମ୍ବା, ତଥାପି ଜଗନ୍ନାଥଙ୍କର ଯେଉଁଟା ଚନ୍ଦନ ଯାତ୍ରା ସମୟରେ ଘୋଡ଼ାନାଚ କରିକି ଆମେ କଳାକାରମାନେ ଘୋଡ଼ାନାଚ କରି ଯାଆନ୍ତି।
ହୁଁ ହୁଁ
କଥାଟା ଆମର ଥିଲା ଯେଉଁ କେଉଁଠି ଅଧା ଥିଲା ଆପଣଙ୍କର?
ଆମେ ଲୋକ ସଂସ୍କୃତି
ହଁ, ଲୋକ ସଂସ୍କୃତିର ଧର୍ମ କ'ଣ?
ହୁଁ
ଯେମିତି କେନ୍ଦ୍ରାବାଲା ଗୀତ ଗାଉଛି, ଆସି ଭିକ ମାଗୁଛି, ସିଏ ବି କ'ଣ କହୁଛି? ଗୀତ ଗାଇବା ଭିକ ମାଗିବା ଛଳରେ ମାଆମାନଙ୍କୁ ବୁଝାଉଛି
ହୁଁ
କିଛି
କେଉଁ କଥାଟା। ବାଘ ପାଖରେ ବଉଳା ଗାଈ ସତ୍ୟ କରିଥିଲା, କ୍ଷୀର ଦେଇ ଆସିବି ତୋ ପାଖକୁ
ଆଜ୍ଞା
ସେ ଯୋଉ ଛୁଆବେଳେ ଆମେ ଯେମିତି ଆଈ ଆଉ ଜେଜେମାଠୁ କାହାଣୀ ଶୁଣୁଥିଲୁ, ଲୋକ କାହାଣୀ,
ଆସିବି, କାହାଣୀ କହୁଥିଲା। ଯେମିତି ଚକୁଳିଆ ପଣ୍ଡା ଭିକ ମାଗୁଛି, ଭିକ୍ଷା ମାଗିବା ଛଳରେ ବିଭିନ୍ନ ପ୍ରକାର ଧର୍ମ କଥା କହୁଛି, ମାନେ ହସ୍ତ ପବିତ୍ର ଯଦି ଦାନ ଧର୍ମ, ମୁଖ ପବିତ୍ର ରାମ ନାମ, ପଦ ପବିତ୍ର ଯଦି ତୀର୍ଥଗମ୍ୟ। ତେଣୁ ଲୋକ ସଂସ୍କୃତିର ଧର୍ମ ହେଲା ସମାଜରେ ପ୍ରଚଳିତ କିଛି ଅନ୍ଧବିଶ୍ୱାସ କୁସଂସ୍କାର ଦୂର କରିବା ସହିତ ସଚେତନ ବାର୍ତ୍ତା ଦେବା ସହିତ ତାଙ୍କର ମନୋରଞ୍ଜନ କରିବା ହେଉଛି ଧର୍ମ।
ଆଜ୍ଞା।
ତେଣୁ ଆମେ ମୁଖ୍ୟତଃ ମୁଁ ସବୁବେଳେ କହେ ଯେ ଘୋଡ଼ାନାଚ କରିବା ସହିତ ପୌରାଣିକ କିମ୍ବଦନ୍ତୀ କାହାଣୀ ଲୋକମାନଙ୍କ ପାଖରେ ପହଞ୍ଚେଇବା ସାଙ୍ଗେ ସାଙ୍ଗେ କିଛି ସଚେତନ ବାର୍ତ୍ତା ମଧ୍ୟ ଦେବା ଦରକାର। ଖାଲି ଯେ ପଇସା ଲୋଭରେ ମୋ ପାଖରେ କିଏ ଆସି ମୋତେ ଗୋଟେ ହସରସିଆ କଥା କହିଦେବା, ମଜାଳିଆ କଥା କହିଦେବା, ମୋତେ କିଏ 50 ଟଙ୍କା, 20 ଟଙ୍କା, 10 ଟଙ୍କା ଛାତିରେ ମାରିଦେବ, ଦୁଃଖ ଲାଗେ ମୋତେ।
ବିଲକୁଲ,
ଏଥିପାଇଁ ଦୁଃଖ କରେ ମୁଁ, କାହିଁକିନା ଏ 10 ଟଙ୍କା ପାଇଁ ମୁଁ ଛିଡ଼ା ହେଇନି। ମୁଁ ଛିଡ଼ା ହେଇଛି ମୋ କଥାଟା ଆପଣମାନେ ବୁଝିକି କେତେ
ଯୋଉ ଲୋକ କଥାଟିକୁ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର, ସେଇଟା ବୁଝିବା ଦରକାର।
ପହଞ୍ଚେଇବାଟା ମୋର ହେଉଛି ମୁଖ୍ୟ କଥା।
ରେସ୍ପନ୍ସିବିଲିଟି ସେଟା ଆପଣଙ୍କର।
ତେଣୁ ସେଇଟାକୁ କେହି ଉପଲବ୍ଧି କରୁନାହାନ୍ତି। ଆଜିର କଳାକାର ଭାଇମାନେ ମଧ୍ୟ କେବେ ଉପଲବ୍ଧି କରୁନାହାନ୍ତି। ମୁଁ କହିଲା ପରେ ବି ଦୁଃଖ କରୁଛନ୍ତି, ହଁ ଆମେ ତ ଚଳି ଯାଉଛେ ଆଉ, କିନ୍ତୁ ଚଳିବା ଭିତରେ ତ କି।
ବିଲକୁଲ ବିଲକୁଲ ବିଲକୁଲ। ସେ ନିଶ୍ଚୟ ଅଟକିବେ। ଆଉ ଜଣେ କଲର ଅଛନ୍ତି। ପ୍ରଫୁଲ୍ଲ ଭାଇ, କ'ଣ ପ୍ରଶ୍ନ ଫଟାଫଟ ପଚାରି ଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରଥମତଃ ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ ଯେ ହଜି ଯାଇଥିବା କଳାକାରମାନଙ୍କୁ ଆଜି ଆଣି ଆମ ସାଙ୍ଗରେ ଆମ ସାମ୍ନାରେ ପହଞ୍ଚେଇ ପାରିଛନ୍ତି। ତାପରେ
ବହୁତ ବହୁତ ଧନ୍ୟବାଦ।
ବିଶିଷ୍ଟ କଳାକାରଙ୍କୁ ମୋର ପ୍ରଣାମ।
ପ୍ରଣାମ ଆଜ୍ଞା।
ମୋର ଗୋଟିଏ ପ୍ରଶ୍ନ, ଆପଣ ନୂଆ ପିଢିମାନଙ୍କୁ କିଛି ଟ୍ରେନିଂ ଦେବାର କିଛି ବ୍ୟବସ୍ଥା କରିଛନ୍ତି କି, କିମ୍ବା ସେମାନଙ୍କୁ କୌଣସି ଉପାୟରେ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି?
ଓକେ,
କାହିଁକି ନହେଲେ ଏ କଳା ହଜିଯିବ। ଏବଂ ପିଲାବେଳେ ଆମେ ଦେଖୁଥିଲୁ, ଏବେ ତ ନାହିଁ ବୋଇଲେ ଗଲେ।
ୱାର୍କସପ୍।
ଭାଇ ଯାହା କହିଲେ ଏଟା ସତ କଥା, ତାଙ୍କ ମାନେ ମନର କଥା କହିଲେ। କିନ୍ତୁ ମୁଁ ଯେ ଏ ବୟସରେ ଆଉ କେତେ କ'ଣ କରିପାରିବି? ମୁଁ ସମସ୍ତଙ୍କୁ ଯେତେବେଳେ ଭେଟେ ଯାହାକୁ ସମସ୍ତଙ୍କୁ କହେ ଗୋଟେ ଏକଜୁଟ ହବ
କିନ୍ତୁ କୁହନ୍ତି କଥା ଅପେକ୍ଷା ଯଦି କିଛି ସେଭଳିଆ ୱାର୍କସପ୍ ହୁଅନ୍ତା କି ଯେମିତି କିଛି ଗୋଟେ ଟ୍ରେନିଂ କିଛି ହୁଅନ୍ତା,
ଟ୍ରେନିଂ ଦେବାର କିଛି ବ୍ୟବସ୍ଥା?
ନିଶ୍ଚିତ।
ସେଇଟା ଯଦି ସରକାରଙ୍କଠୁ ସେମାନେ କିଛି ଷ୍ଟାଇପେଣ୍ଡ ପାଆନ୍ତେ।
ଯେତେବେଳେ ଆମର ମାନେ କେନ୍ଦ୍ର ସରକାରଙ୍କ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ତରଫରୁ ଗୋଟେ 9 ମାସିଆ ଥିଲା କୋର୍ସ, ଯେ ଗୁରୁ ଶିଷ୍ୟ ପରମ୍ପରା, ସେଟା 2 ବର୍ଷ କୋର୍ସ, ତାକୁ ଖୁବ୍ କମ୍ ସମୟରେ ସାରିଦେଲେ। 4 ଜଣ ଛାତ୍ରଙ୍କୁ ମୁଁ ଉତ୍ତୀର୍ଣ୍ଣ କରାଇଥିଲି ବା ଶିକ୍ଷା ଦେଉଥିଲି, ଗୋଟିଏ ଝିଅ ଆଉ 3ଟି ପୁଅ। ଖୁବ୍ କମ୍ ସମୟ ଭିତରେ ତାଙ୍କୁ କିଛି ଶିକ୍ଷା ଦେଇଛି। ଏବଂ ମୋ ଏ ବୟସରେ ନିଜ
ସେମାନେ ଘୋଡ଼ା ନାଚ ସହିତ ଅଛନ୍ତି ଏବେ?
ଅଛନ୍ତି ମୋ ସାଙ୍ଗରେ, ବେଳେବେଳେ ପ୍ରୋଗ୍ରାମ୍ କରୁଛନ୍ତି, ସବୁ ଅନେକ ଜାଗାରେ ପ୍ରୋଗ୍ରାମ୍ କରୁଛନ୍ତି।
ଆଚ୍ଛା,
କିନ୍ତୁ ମୋର ଏଇ ଯେଉଁ ସୀମିତ ସମ୍ବଳ ଭିତରେ ଆଉ ଏ ବୟସରେ ମୁଁ କାହାକୁ ଡାକିକିରି ଟ୍ରେନିଂ ଦେବି, ଏଇଟା ମୋତେ ଦୁଃଖ ଲାଗେ।
ଏଇ ଯୋଉ ବୟସ କଥା କହୁଛନ୍ତି, ବର୍ତ୍ତମାନ କେତେ ବର୍ଷ ବୟସରେ ପହଞ୍ଚିଲେଣି ଆପଣ?
ବୟସ ମୁଁ କାହାକୁ କହେନି, ବୟସ ମାପିଲେ ଆପଣ ବହୁତ ପଛକୁ ପଳେଇବେ। ତଥାପି 74 ବର୍ଷ ଚାଲିଛି ଆଜ୍ଞା।
74, 74?
74,
ଆଜ୍ଞା,
ନାଇଁ ମ,
ଏଇ ତ କଥା। ତେଣୁ ମୁଁ କାହାକୁ କହିଲେ ବିଶ୍ୱାସ କରିବେନି ବୟସକୁ।
ଏ ପାୱାର କୋଉଠୁ ଆଣୁଛନ୍ତି ଆପଣ 74 ବର୍ଷ ବୟସରେ?
74 ବର୍ଷ ତ ବସିବା କଥା।
ଠାକୁରାଣୀ ମୋତେ ତ ସେଇ ଶକ୍ତି ଦେଇଛନ୍ତି, ମୁଁ ତ ଆହୁରି ଅନେକ ବାଟ ଯିବାକୁ ଅଛି ମୋର ବାକି।
ଆମେ ବି ଚାହିଁବୁ ଆପଣ ଆହୁରି ଅନେକ ବାଟ ଯାଆନ୍ତୁ।
କାହିଁକିନା
ମାନେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭଳି ଆଉ ତିନି ଚାରି ଜଣ ପ୍ରସ୍ତୁତ ନ କରୁଛନ୍ତି, ଆପଣ ସେତେ ପର୍ଯ୍ୟନ୍ତ ଏମିତି ହିଁ ସୁସ୍ଥ ଥାଆନ୍ତୁ।
ମୁଁ ସମସ୍ତଙ୍କୁ କହେ, ଆଜି ପର୍ଯ୍ୟନ୍ତ ମୁଁ ବୁଢ଼ା ହେଇନି।
ନିହାତି।
ବିଲକୁଲ, ଆପଣ କେବେ ବୁଢ଼ା ହେଇନାହାନ୍ତି।
ମଞ୍ଚ ଉପରେ ଆମର ଯେଉଁ ଛଅ କଳାକାର ଅଛି, ମୋ ଲବଙ୍ଗ ତା ନାଁ, ମୋ ସାଙ୍ଗରେ କଥୋପକଥନରେ ମୁଁ କହେ ବୁଢ଼ା ମୁଁ ହେଇନି।
ହଁ,
ନା କ'ଣ ବୁଢ଼ା ହେଇନା? ମୁଁ ନା, ଆହୁରି 20 ବର୍ଷ ମୋ ଗ୍ୟାରେଣ୍ଟି କାର୍ଡ଼ ଅଛି।
ବିଲକୁଲ, 20 ନାଇଁ, ଆହୁରି ଆହୁରି 74 ବର୍ଷ ଗ୍ୟାରେଣ୍ଟି କାର୍ଡ ଅଛି ଆପଣଙ୍କର।
ଯେତେବେଳେ ମନ ଆପଣ ବୁଢ଼ା ହେଇଯିବ, ଆପଣ ବୁଢ଼ା ହେଇଯିବେ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ତମ ମନ ବୁଢା ଏତେ ବୁଢା
ତେଣୁ ଯେପର୍ଯ୍ୟନ୍ତ ମୋ ମନ ବୁଢ଼ା ହେଇନି, ମୁଁ ବୁଢ଼ା ହେଇନି, ଏଇଟା କଥା। କାହିଁକିନା ମୋର ବହୁତ ଇଚ୍ଛା ଅଛି, ବହୁତ ଆଗକୁ ଯିବି, କେତେ କଳାକାର ସୃଷ୍ଟି କରିବି, କେତେ ପାଣ୍ଡୁଲିପି ଲେଖିବି। ତେଣୁ ସେଇଟା ତ ଅଧା ରହିଯିବ ନା।
ଏଇ ଯୋଉ ଲେଖିବା କଥା କହିଲେ, ଆପଣ ଯାହା ସବୁ ପରିବେଷଣ କରନ୍ତି ମଞ୍ଚ ଉପରେ, ତାକୁ କ'ଣ ନିଜେ ଲେଖିବାକୁ ପଡେ?
ନା।
80 ମସିହା ପର୍ଯ୍ୟନ୍ତ ଯାହା ବାପା ଦାଦାଙ୍କର ଥିଲା ପାଣ୍ଡୁଲିପି, ତାକୁ ଅନୁକରଣ କରି ଫଲୋ କରି ମୁଁ କାର୍ଯ୍ୟକ୍ରମ କରୁଥିଲି।
ହଁ,
80 ମସିହା ପରଠାରୁ ମୁଁ ନିଜେ କଲମ ଧରିଛି ଆଜି ପର୍ଯ୍ୟନ୍ତ। ସେ ଆକାଶବାଣୀର ରେକର୍ଡ଼ିଂ ହେଉ, ଦୂରଦର୍ଶନ ପାଇଁ ହେଉ, କ୍ୟାସେଟ୍ ପାଇଁ ହେଉ, ବାହାର କେନ୍ଦ୍ର ସରକାରଙ୍କ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍, ଯେତେ ଯାହା ସବୁ ପ୍ରକାର ଡୁଏଟ୍ ଫୁଏଟ୍ ଯାହା କିଛି ସବୁ ମୁଁ ଏପର୍ଯ୍ୟନ୍ତ ଲେଖା ଚାଲିଛି।
କିଛି କିଛି ତ ଥାଏ, ମାନେ କିଛି ଚିରାଚରିତ କଥା କଥିତ ଥାଏ।
କେଉଁଠି
ଆପଣ ଯେମିତି କହିଲେ ଟ୍ୟୁନରେ ଆପଣ ନୂଆ ନୂଆ କିଛି କଥା ପୁରଉଛନ୍ତି, ସେଇଟା ତ କିଛି ଗୋଟେ ଥାଏ ଆରମ୍ଭ ଆଉ ଶେଷରେ। କିନ୍ତୁ ମଝିରେ ଏଇ ଯୋଉ ସବୁ କଥା, ଆପଣ ପୌରାଣିକ କଥା କୁହନ୍ତି ନା ସାମାଜିକ କଥା କୁହନ୍ତି?
ପୌରାଣିକ କଥା ସବୁବେଳେ କହେ।
ଆଚ୍ଛା।
ସାମାଜିକ ଜୀବନରେ ଗୋଟିଏ କରିଥିଲି ନାଟ୍ୟ ଚେତନାର ନିର୍ଦ୍ଦେଶରେ, ଯେଉଁଥିରେ ଡାକ ମୁନ୍ସି କାହାଣୀ, ଯେଉଁଟା ଡାକ ମୁନ୍ସିକି ମୁଁ ଘୋଡ଼ାନାଚରେ
ଆଜ୍ଞା ଆଜ୍ଞା।
ପରିବେଷଣ କରିଥିଲେ।
ପରିବେଷଣ କରିଥିଲି ସ୍ୱତନ୍ତ୍ର ଭାବରେ। 15 ଦିନ ଆଗରୁ କାହାଣୀଟା ମୁଁ ପଢ଼ି ତାକୁ ରଚନା କରି ନିଜେ ମୁଖସ୍ଥ କରି ତା କାର୍ଯ୍ୟକ୍ରମ କରିଥିଲି। ନାଟ୍ୟ ଚେତନାର ଗୋଟିଏ ନାଟ୍ୟଗ୍ରାମ ଭିତରେ କାର୍ଯ୍ୟକ୍ରମ କରିଥିଲି।
ବାବା।
ଆଉ ସାମାଜିକ ନାଟକ କେବେ ମୁଁ ଆଣିନାହିଁ, ସବୁ ପୌରାଣିକ କିମ୍ବଦନ୍ତୀ ଉପରେ ଆଧାରିତ।
ଏ କେବେ ଭାବିନାହାନ୍ତି ସାମାଜିକ କଥା କହିଲେ ଲୋକଙ୍କ ପାଖରେ
ସାମାଜିକ କଥା କହିଲେ ଯେଉଁ ଆମର ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ ଆମେ ତାକୁ ଟିକେ ପଞ୍ଚ କରୁ ମଝିରେ ମଝିରେ,
ହୁଁ
ହୁଁ ହୁଁ ହୁଁ
କିଛି ଲିଙ୍କ ନ ରହିଲେ କଥାଟା ଆସିବ କେମିତି?
ହୁଁ।
ଆଜ୍ଞା।
ତେଣୁ ଯେଉଁ ଗାଁକୁ ଯିବୁ ଆଜି ଗୋଟେ କୌଣସି ଏଡସ୍ ଉପରେ କହିବୁ କି ଆୟୋଡ଼ିନ୍ ସଲ୍ଟ ଉପରେ କହିବୁ, କେନ୍ଦ୍ର ସରକାର ନିର୍ଦ୍ଦେଶ ସଚେତନ ବାର୍ତ୍ତା ଦେବୁ, ତା ପୂର୍ବରୁ ଗୋଟେ ଡୁଏଟ୍ ନ କଲେ ଲୋକଙ୍କୁ ଏକତ୍ରିତ କରିବା, ତାକୁ ମନୋରଞ୍ଜନ କରିବା, ଖୁସି ନ କଲେ ତାଙ୍କର ମାନେ ମନଟା କେମିତି ଆସିବ ଶୁଣିବା ପାଇଁ?
ଏଇଠି ଏଇଠି ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି।
ଶୁଣିବେ କେମିତି ଆୱାରନେସ୍ କଥାଟା?
ଆମେ ପାଲାରେ ମଧ୍ୟ ଦେଖୁ, ସେଠି ଚାମର ଧରିକି ଜଣେ ପାଲାକାର ରୁହନ୍ତି ଏବଂ ତାଙ୍କର ଜଣେ ପାଳିଆ ରୁହନ୍ତି।
ଏବଂ ଆମେ ଘୋଡ଼ା ନାଚରେ ବି ଦେଖିବାକୁ ପାଉ ଆପଣଙ୍କ ସହିତ ମଧ୍ୟ ଜଣେ ପାଳିଆ ରୁହନ୍ତି ଏବଂ ଆପଣଙ୍କ ସହିତ ଜଣେ, ଯେମିତି ଆପଣ ଲବଙ୍ଗ ନାଁଟି ନେଉଥିଲେ, ଏଇଟା ନିହାତି ଦରକାର ବା ଏକୁଟିଆ ପରିବେଷଣ କରିବା ମଧ୍ୟ ସହଜ ଘୋଡ଼ା ନାଚ?
ହଁ, ଏକୁଟିଆ କେବେ ସମ୍ଭବ ନୁହଁ।
ତ କେତେ ଜଣ କଳାକାରକୁ ନେଇକି କରାଯାଏ?
ତାର ପରମ୍ପରା ହେଉଛି କେବଳ ରାଉତ ରାଉତାଣୀ, ସ୍ୱାମୀ ସ୍ତ୍ରୀ ଉଭୟ ଦୁଇ ଜଣ, କୈବର୍ତ୍ତ ତାର ସ୍ତ୍ରୀ, ରାଉତ ଏବଂ ରାଉତାଣୀ, ତାର ପୂର୍ବ ଏଇଟା।
ହଁ ହଁ ଓକେ, ହଁ,
କିନ୍ତୁ ଆମେ ତାକୁ ଲୋକାଭିମୁଖୀ କରିବା ପାଇଁ, ଆଉ ଟିକେ ସରସୁନ୍ଦର କରିବା ପାଇଁ ଆମେ ଦୁଇ କରିରେ ଘୋଡ଼ା ରଖିଛି।
ହୁଁ
କାରଣ ଆମେ ଯେତେବେଳେ କାର୍ଯ୍ୟକ୍ରମ କରୁ କେଉଁଠି, ଯଦି ଆମ ପାଖରେ ଘୋଡ଼ା ନଥିବ, ଲୋକେ କ'ଣ ଗୋଟେ କି ନାଚ ହେଉଛି ପଚାରିବେ। ପାଖରେ ଯାହା ଘୋଡ଼ା ଥିଲେ କହିବେ ଏଇଟା ଘୋଡ଼ା ନାଚ ହେଉଛି।
ଘୋଡ଼ା
ହୁଁ
ତେଣୁ ଏଇଟାକୁ ମୁଁ ପ୍ରଥମରେ ଏଣ୍ଟ୍ରି କରିଛି 1900 ମାନେ ଯେତେବେଳେ ଆମର ସ୍ୱାଧୀନତାର 25ତମ ଜୟନ୍ତୀ ପାଳନ କରାଗଲା, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସମୟ ଲୋକ ସଂସ୍କୃତି ଆମ ଲୋକ ଯେଉଁ PR department ତାଙ୍କରି ମାଧ୍ୟମରେ ମୁଁ ଆଦିବାସୀ ପଡ଼ାରେ ପ୍ରଥମେ ଘୋଡ଼ା ନାଚ କରିଥିଲି ସରକାରୀ ସ୍ତରରେ।
ଆଚ୍ଛା, ହଁ ହଁ, ଓକେ,
ଏବଂ
ସେତେବେଳେ ଆରମ୍ଭ କରିଥିଲେ ଘୋଡ଼ା ସାଇଡରେ ରହିକି ନାଚିବା,
ଘୋଡ଼ା ସାଇଡ଼୍ରେ ଥିବ, କାହିଁକିନା ମୋର ସବୁବେଳେ ଯୁଆଡ଼େ ଯାଏ, ଗାଁ ଗହଳି ହେଉ ସରକାରୀ କାର୍ଯ୍ୟକ୍ରମ ହେଉ, ଘୋଡ଼ା ଦୁଇଟା ଥିବ, ଦୁଇଟା ଜାଗାରେ ଚାରିଟା ଥିବ, କିନ୍ତୁ ମୁଁ ଘୋଡ଼ାକୁ ଛାଡ଼ି ନାଚ କରେ ନାହିଁ।
ହଁ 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 ହଁ,
କାରଣ ଲୋକ ଦେଖିଲେ କହିବେ ଏଇଟା ଘୋଡ଼ା ନାଚ, ଯଦି ପାଖରେ ଘୋଡ଼ା ନଥିବ କହିବେ ଏଇଟା କି ନାଚ, କିଏ ପ୍ରଶ୍ନ କରିବେ।
ବିଲକୁଲ। ଆପଣ ତାଙ୍କ ପାଇଁ, ସେ ଆପଣଙ୍କ ପାଇଁ, ଦୁଇ ଜଣ ଦୁଇ ଜଣଙ୍କୁ ପରିଚୟ ଦେଇଛନ୍ତି।
ତେଣୁ ତା ପରିଚୟଟା ମୋ ସାଙ୍ଗରେ ଥିବା ତ ଦରକାର ନା।
ବିଲକୁଲ, ସେ ଆପଣଙ୍କୁ ପରିଚୟ ଦେଇଛନ୍ତି ସେ ଏବଂ ଆପଣ ତାକୁ ମଧ୍ୟ ପରିଚୟ ଦେଇଛନ୍ତି।
ମୋତେ କିଏ ଚିହ୍ନିବ? କେବଳ ସେଇ କାଠର ମୁଖା, ଆଉ କେହି କହିବେନି।
ଆଜ୍ଞା,
ଯେତେବେଳେ ରାଷ୍ଟ୍ରପତିଙ୍କ APJ Abdul କଲାମଙ୍କ ନିର୍ଦ୍ଦେଶ ଆମର ଅନୁରୋଧ କ୍ରମେ ଯାଇଥିଲି 2007 ମସିହାରେ ରାଷ୍ଟ୍ରପତି ଭବନରେ ପ୍ରୋଗ୍ରାମ କରିବା ପାଇଁ, ମୁଁ ପିଲାମାନଙ୍କୁ କହିଥିଲି, ପିଲାମାନେ ଆଜି ଆସିଲେ ଆମେ ଠାକୁର ଏତେ ବାଟ ଆଣିଲେ, ରାଷ୍ଟ୍ରପତିଙ୍କ ଭବନରେ ଆମେ 2-3 ଦିନ ଅତିଥି ରହିଲେ, ଭୁରି ଭୋଜନ ଆପ୍ୟାୟିତ କଲେ, କିନ୍ତୁ ଆମକୁ ଆଣିଛି କିଏ?
ହୁଁ,
ସେଇ ମୁଖା
ସେଇ କାଠ ଘୋଡ଼ା।
ଏଇ ଘୋଡ଼ା ମୁଣ୍ଡ ଆଣିଛି।
ବିଲକୁଲ ବିଲକୁଲ
ତେଣୁ ତାକୁ କେବେ ଅପମାନ କରିବ ନାହିଁ, ଛୋଟ ବୋଲି ଭାବିବ ନାହିଁ। ତେଣୁ ଯେତେ ପୁରୁଣା ହେଲେ ମଧ୍ୟ ମୋର ସବୁ ଘୋଡ଼ା ମୁଣ୍ଡ ସାଇତିଆ ରହିଥାଏ, ପୂଜା ଫୁଲ ପାଣି ଦିଆ ହୁଏ।
ବିଲକୁଲ ବିଲକୁଲ। ଏ ହେଉଛନ୍ତି ମଣିଷ, 74 ବର୍ଷରେ ମଧ୍ୟ ଥକି ଯାଇନାହାନ୍ତି ଏବଂ 74 ବର୍ଷ ବୟସରେ ମଧ୍ୟ ଅନେକ ସ୍ଥାନ ବୁଲିଛନ୍ତି, ଅନେକ କଥା କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆପଣ ବି କହୁଥିଲେ ପରିବାରକୁ ଭୋକ ଉପାସରେ ମଧ୍ୟ ଶୁଆଇଛନ୍ତି।
ବହୁତ ରଖିଛନ୍ତି ବହୁତ କଷ୍ଟରେ।
ନିଶ୍ଚିତ ସତ କହିବାକୁ ଭୁଲିବା ନାହିଁ।
ପରିବାରରେ ସଦସ୍ୟ କିଏ କିଏ? ଆଜ୍ଞା, ପରିବାରରେ କେତେ ଜଣ ସଦସ୍ୟ ଆପଣ?
ପରିବାର ସ୍ତ୍ରୀ, ଦୁଇ ଝିଅ ଆଉ ପୁଅ ଠାକୁରେ ଦେଇଥିଲେ, ନେଇଗଲେ 93ରେ।
ଆଚ୍ଛା,
ତେଣୁ ଦୁଃଖ ନାହିଁ, ଯେତିକିରେ ଅଛି ଶାନ୍ତିରେ ଅଛି।
ଓକେ,
ଝିଅମାନଙ୍କୁ କେବେ ଚାହିଁଛନ୍ତି?
ଝିଅମାନଙ୍କୁ ବିବାହ ଦେଇଦେଇଛି, ସବୁ ସେ ପାଖାପାଖି ବିବାହ ଦେଇଦେଇଛି।
ହଁ ହଁ, ଆଚ୍ଛା।
ଆଉ ଠାକୁରେ ଯାହା ଦିଅନ୍ତି ସବୁବେଳେ ମଙ୍ଗଳ ପାଇଁ ଦିଅନ୍ତି।
ଅଭାବରେ ଚଳିଥିଲେ, ଭୋକରେ ରହିଥିବା କଥା କହିଥିଲେ,
ବହୁତ ଅଭାବ, ବହୁତ ଦୁଃଖ,
ଆଜି
ଆଜି ସବୁ ବଦଳି ଯାଇଛି।
ଠାକୁର ଠିକ ରଖିଛନ୍ତି?
ମାନେ ଆର୍ଥିକ ସ୍ଥିତି ବଦଳି ନାହିଁ ସିନା, ସାମାଜିକ ସ୍ଥିତି ବଦଳି ଯାଇଛି, ସମାଜର ପ୍ରତିଷ୍ଠା ଆସିଯାଇଛି, ଆଉ ସବୁ ଜାଗାରେ ସମ୍ମାନ ମିଳୁଛି।
ଆଜ୍ଞା, ହଁ ହଁ,
ମୁଁ କ'ଣ ଏଇଟା ଭାବିଥିଲି? ମୁଁ ଜଣେ ସାଧାରଣ କଳାକାର ଭାବୁଥିଲି ଦାଦାଙ୍କ ପରେ ମୁଁ ଗୋଟେ ଘୋଡ଼ା ନାଚ କରୁଛି ଆକାଶବାଣୀରେ କଳାକାର ଭାବରେ, ଦୂରଦର୍ଶନ କଳାକାର ଭାବରେ ଗୋଟେ ପରିଚିତ ପାଇଲି। କିନ୍ତୁ ଏତେ ଗୁଡ଼ିଏ ସମ୍ମାନ ଆସିବ ମୁଁ ତ କେବେ ଆଶା କରିନି। ତାପରେ ଦ୍ୱିତୀୟ କଥା ହେଲା, ଆପଣ ଜାଣନ୍ତୁ ଯେ ସମ୍ମାନ ଉପାଧି ସବୁ ଗୋଟେ ମଣିଷ ଚାକର ଭଳିଆ ପଛରେ ଗୋଡ଼ାନ୍ତି, ତାଙ୍କ ପଛରେ ଗୋଡ଼େଇବାକୁ ଚେଷ୍ଟା କରିବା ଦରକାର ନାହିଁ।
ବିଲକୁଲ ବିଲକୁଲ।
ଆମେ କର୍ମ କରି ଚାଲିବା, ସିଏ ଆମ ପଛରେ ଯିବେ। ଯେମିତି ଡକ୍ଟରେଟ୍ ଉପାଧି, ମୁଁ କ'ଣ ଜାଣିଥିଲି ଡକ୍ଟରେଟ୍ ପାଇବି ବୋଲି? ତେଣୁ ଏତେ ବଡ଼ ଆଶା ମୁଁ କରିବି କାହିଁକି?
ମୁଁ ଆଉ ଟିକେ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ସହିତ ଜଣେ ନାରୀ ଚରିତ୍ର ସିଏ ଅଭିନୟ କରନ୍ତି,
ବହୁତ ସୁନ୍ଦର,
ସେ ମଧ୍ୟ ଆପଣଙ୍କ କଥାକୁ ନଥା ଯୋଡ଼ି ପାରନ୍ତି ଏବଂ ଆପଣଙ୍କ ନଥାରୁ କଥା ବାହାର କରିପାରନ୍ତି।
ବହୁତ। ସେ ଆକାଶବାଣୀ ଥରେ ତାର ସାକ୍ଷାତକାର ନିଆଯାଇଥିଲା, ସେ କହୁଥିଲା ଯେ ମାନେ ଚଢ଼େଇ ଆଣିବାକୁ ହେଲେ ଖାଲି ନାଚିଦେଲେ ଗୋଟେ ରାଉତାଣୀ ହେଇପାରିବନି।
ହଁ ହଁ, ବିଲକୁଲ।
ରାଉତାଣୀ ହେବାକୁ ହେଲେ ନାଚ ଜାଣିଥିବ, କଥା କହିପାରୁଥିବ, ଗୀତ ଗାଇପାରୁଥିବ, ଆଉ ଠିକ୍ ତାଳ ଲୟରେ ଗୀତ ଗାଉଥିବ, ଆଉ ଲୋକଙ୍କୁ ହସେଇ ପାରୁଥିବ, କନ୍ଦେଇ ପାରୁଥିବ,
ମାନେ ଏଇଠି ଯୋଉ କୁହନ୍ତି ନା ସ୍ତ୍ରୀ ଲୋକ ବହୁତ କଥା କୁହନ୍ତି, ସେଇଟା ସେଇଠି କାମ ଦିଏ।
ସବୁ ଗୁଣରେ ପରିପୂର୍ଣ୍ଣ ସେ। ସେ ଜଣେ ଅଭିନେତ୍ରୀ ଏବଂ ଓଡ଼ିଶୀ ଡ୍ୟାନ୍ସର ଜଣେ, ଭଲ ନାଚିପାରେ।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି, ସିଏ ଆପଣଙ୍କ ସହିତ କେତେ ବର୍ଷ ହେଲାଣି ଯୋଡ଼ି ହେଲେଣି?
ସେ 1986 ମସିହାରୁ ମୋ ସହିତ ଆଟାଚ୍,
86।
ସିଏ ତ ଧର୍ମପତ୍ନୀ ନୁହନ୍ତି ଆପଣଙ୍କର?
86 ମସିହାରୁ। ନା, ସିଏ ମୋର ଭଉଣୀର ସାଙ୍ଗଟେ, ସାନ ଭଉଣୀ, ଆଉ ସିଏ ମଧ୍ୟ ଅବିବାହିତା।
ସାନ ଭଉଣୀଟେ। ହଁ ହଁ
ତେଣୁ ସିଏ କଳା ଓଡ଼ିଶୀ ଡ୍ୟାନ୍ସର ଯଦିଓ, କିନ୍ତୁ ଏ ଲୋକ ସଂସ୍କୃତିଟା ବହୁତ ଟିକେ ରହିଛି ମାନେ ଦୁର୍ବଳତା।
ହଁ, ବିଲକୁଲ। ଏ ଦୁର୍ବଳତା ରହିବା ଦରକାର, କିନ୍ତୁ ଯିବା ଆଗରୁ ଆମେ ଚାହିଁବୁ ଆପଣଙ୍କ ମୁହଁରୁ ଗୋଟେ କିଛି ଆମ ବାର୍ତ୍ତା ଆମ ଦର୍ଶକମାନଙ୍କ ପାଇଁ, କିଛି ବି ଗାୟନ ଶୈଳୀରେ।
ଆପଣଙ୍କ ଷ୍ଟାଇଲ ଯୋଉଟା ମଞ୍ଚରେ ଯେମିତି ପରିବେଷଣ କରନ୍ତି, ଦି ଧାଡ଼ି।
ନିଶ୍ଚିତ କଥା, କାରଣ ସବୁବେଳେ ମୁଁ କହିବାକୁ ସୁଯୋଗ ପାଏନି।
ହଁ,
ଆଜି ଯଦି ମୋତେ ସୁଯୋଗ ଦେଇଛି ନ୍ୟୁଜ୍ 7, ତେଣୁ ମୋର କହିବାର ଏତିକି କଥା, ଯେକୌଣସି ମୋର ଭାଇମାନେ ହୁଅନ୍ତୁ, ଏ ସମ୍ବନ୍ଧୀୟ କଳାକାର ହୁଅନ୍ତୁ, ସମଧର୍ମୀ କଳାକାର ହୁଅନ୍ତୁ, ନିଷ୍ଠାର ସହିତ ସାଧନା କରିଥିଲେ ଆପଣଙ୍କର କଳା କେବେ ମୂଲ୍ୟହୀନ ହେବ ନାହିଁ। ଆଉ ବିଶେଷ କରି ଏ ଘୋଡ଼ା ନାଚକୁ ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, କାହିଁକି ନା ଖାଲି ପଇସାଟା ନେଇକି କୁଟୁମ୍ବ ମାନେ ପ୍ରତିପୋଷଣ କଲେ ତା'ର କିଛି ଲାଭ ନାହିଁ। ପଇସା ତ ନିଶ୍ଚିତ ମିଳିବ। ଏ ସୃଷ୍ଟିରେ ଗୋଟା ସେକେଣ୍ଡର ମୂଲ ଈଶ୍ୱର କାହାର ବାକି ରଖନ୍ତି ନାହିଁ। ତେଣୁ ଆପଣ ମୋତେ ମୂଲଟା ନଦେଲେ ମଧ୍ୟ ଆଉ ଜଣେ କିଏ ମୂଲ ଦେବା ପାଇଁ ଅପେକ୍ଷା କରିଥିବ। ଏ ବିଶ୍ୱାସ ମୋ ଜୀବନରେ ରହିଛି ଏବଂ ରହିଥିବ ଶେଷ ଜୀବନ ପର୍ଯ୍ୟନ୍ତ।
ବିଲକୁଲ ବିଲକୁଲ। ହୁଁ ହୁଁ
ତେଣୁ ସେ କଥାକୁ ମୁଁ ନିଜେ ଆଧାର କରି ଚାଲିଛି ଏବଂ ପ୍ରତ୍ୟେକ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ନିଷ୍ଠାର ସହିତ ସାଧନା କରନ୍ତୁ, ଆଉ ଏ କଳା ଦୀର୍ଘଦିନ ବଞ୍ଚି ରହିବ। ଆଉ କଳା ସହିତ କିଛି ନିଜକୁ କଳାକୁ ବୋଳି ଦିଅନ୍ତୁ ନାହିଁ, କଳାକାର ହେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କଳା ବୋଳିକିରି କଳଙ୍କିତ ହୋଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ ନାହିଁ।
ବିଲକୁଲ।
ତେଣୁ କଳଙ୍କିତ ହେଲେ ଏ କଳା ଲିଭିଯିବ।
ବିଲକୁଲ କଳଙ୍କିତ ହୁଅନ୍ତୁ ନାହିଁ। ଏବଂ ଯେହେତୁ ଆପଣ ଆମକୁ ସମୟ ଦେଇଛନ୍ତି, ଆମେ କେବଳ ଆପଣଙ୍କୁ ଆପ୍ୟାୟିତ କରିବୁ, ଏ ଉପଢୌକନ ସହିତ ଆପ୍ୟାୟିତ କରିବୁ ଏବଂ ଆପଣଙ୍କୁ ସମ୍ମାନିତ କରିବୁ।
ନିହାତି।
ଆମେ ଛାର ମଣିଷ, ଆମେ ବି ଆପଣଙ୍କୁ କ'ଣ ଦେଇପାରିବୁ? ବହୁତ ବହୁତ ଧନ୍ୟବାଦ, ଆପଣ ଯେଉଁ ସମୟ ଦେଲେ ଆମକୁ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଏ କଳାକାରକୁ ଆମେ ସବୁବେଳେ ସମ୍ମାନ କରୁ, କଳାକାରମାନଙ୍କୁ ସବୁବେଳେ ଚାହୁଁ କି ଆପଣମାନେ ଏମିତି ଦୀର୍ଘାୟୁ ହୁଅନ୍ତୁ ଏବଂ ଏ କଳାକୁ ସମ୍ମାନ କରୁଥାନ୍ତୁ ଏବଂ କଳା ବଞ୍ଚି ରହିଥାଉ ଏମିତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନୁରୋଧ କରିବୁ ଆପଣମାନଙ୍କୁ, ଅନେକ ଡିସ୍କୋ ଯାଉଛନ୍ତି, ପବ୍ ଯାଉଛନ୍ତି, ଅନେକ ଜାଗାରେ ଆପଣମାନେ ବିଭିନ୍ନ ନୃତ୍ୟ ଗୀତରେ ସାମିଲ ହେଉଛନ୍ତି, କିନ୍ତୁ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଯଦି କୌଣସି ଜାଗାରେ ବି ଲୋକ କଳାକୁ ଦେଖିବାର ଆପଣଙ୍କୁ ସୁଯୋଗ ମିଳୁଛି, ତାହେଲେ ସେଠି ଟିକେ ଛିଡ଼ା ହୁଅନ୍ତୁ, ସେ ଲୋକ କଳା ସହିତ ଜଡ଼ିତ ଥିବା କଳାକାରମାନଙ୍କୁ ସମ୍ମାନ କରନ୍ତୁ, ଭକ୍ତି କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଏବଂ ସେଇଠି ସୋସିଆଲ ମିଡ଼ିଆର ଆପଣ ସଦୁପଯୋଗ କରିପାରିବେ। କିଏ କେତେବେଳେ ଅସୁବିଧାରେ ଥିଲେ ତାର ଯେତେବେଳେ ଭିଡ଼ିଓ ଉତ୍ତୋଳନ କରିବାକୁ ଆପଣ ଜମା ପଛଉନାହାନ୍ତି। ସେ ଏମିତି କିଛି କଳାକାରମାନେ ଯେତେବେଳେ ସୁନ୍ଦର ପରିବେଷଣ କରୁଛନ୍ତି, ସେ ସମୟରେ ଭିଡ଼ିଓଟେ ଅପଲୋଡ଼ କରିପାରିବେ, ଲାଇକ୍ ସେୟାର କରିପାରିବେ, ଅନ୍ୟମାନଙ୍କୁ ଅନୁରୋଧ କରିପାରିବେ। ଅଯଥା ଭିଡ଼ିଓକୁ ଦୂରେଇକି ଯଦି ଏମିତି କିଛି କଳାକାରମାନଙ୍କର ଭିଡ଼ିଓ ସେୟାର କରିବେ, ମେ ବି କୋଉଠି ନା କୋଉଠି ସେମାନଙ୍କର ପ୍ରଚାର ପ୍ରସାର ଇନଡାଇରେକ୍ଟଲି ହେବ।
ସୋ ପ୍ରଚାର ପ୍ରସାର କରୁଥାନ୍ତୁ ଲୋକକଳାର ଏବଂ ସବୁବେଳେ ଭଲ ପାଉଥାନ୍ତୁ କେବଳ ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶାକୁ, ଆମ ଦୁଇ ଜଣଙ୍କୁ, ଏବଂ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଆମେ ଆଗାମୀ ଦିନରେ ମଧ୍ୟ ଏମିତି କିଛି ଲୁକାୟିତ କଳା, ଲୁକାୟିତ କଳାକାରମାନଙ୍କୁ ଚେଷ୍ଟା କରିବୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ। Thank you very much, bye bye.
Have a good day.